ଏମିତି ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବିଭିନ୍ନ ପ୍ରକାରର ରୋଗ ସ୍ୱାସ୍ଥ୍ୟ ଉପରେ ବହୁ କୁପ୍ରଭାବ ପକାଇଥାଏ, ଯାହାଦ୍ୱାରା ଆମକୁ ବହୁ କଷ୍ଟ ଅନୁଭୂତ ହୋଇଥାଏ। ସେହିଭଳି କିଛି ରୋଗ ମଧ୍ୟରୁ ଅର୍ଶ ସଭିଙ୍କ ପାଇଁ ଏକ ବିରାଟ ସମସ୍ୟା ପାଲଟିଛି। ଏହା କାରଣରୁ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। କିଛି ଏପରି ଖାଦ୍ୟ ପଦାର୍ଥ ରହିଛି, ଯାହା ଖାଇବା ଦ୍ୱାରା ଏହି ସମସ୍ୟାରୁ ମୁକ୍ତି ମିଳିଥାଏ। ଜାଣନ୍ତୁ ସେହି ଖାଦ୍ୟ ପଦାର୍ଥ ବିଷୟରେ। ଯେଉଁମାନଙ୍କର ଅର୍ଶଜନିତ ସମସ୍ୟା ରହିଛି, ସେମାନେ ଡାଲିଆ, ଧଳା ପାସ୍ତା ଆଦି ଖାଇପାରିବେ। ଏହି ଖାଦ୍ୟ ଅର୍ଶ ଥିବା ବ୍ୟକ୍ତିଙ୍କ ପାଇଁ ଲାଭଦାୟକ ହୋଇଥାଏ। ତାପରେ ସବୁଜ ପନିପରିବା ଭିତରେ କ'ଣ ଖାଇପାରିବେ ନା, ସବୁଜ ପନିପରିବାରେ ବହୁ ପରିମାଣରେ ଭିଟାମିନ୍, ମିନେରାଲ୍ସ, ଆଣ୍ଟିଅକ୍ସିଡାଣ୍ଟ ରହିଛି। ଅର୍ଶ ଥିବା ବ୍ୟକ୍ତିମାନଙ୍କର ହଜମ କ୍ରିୟା ସୁଚାରୁ ରୂପେ ହେବା ଆବଶ୍ୟକ। ତେଣୁ ସବୁଜ ପନିପରିବା ଖାଇବା ଦ୍ୱାରା ଶରୀରକୁ ଆବଶ୍ୟକ ପରିମାଣରେ ଭିଟାମିନ୍ ମିଳିବା ସହ ଅର୍ଶ କଷ୍ଟରୁ ମଧ୍ୟ ମୁକ୍ତି ମିଳେ। ପରିବା ମଧ୍ୟରୁ ବ୍ରୋକଲି, ଗାଜର, ବନ୍ଧାକୋବି, କାକୁଡ଼ି, ଟମାଟୋ ଖାଇବା ଲାଭଦାୟକ ଅଟେ। ତାପରେ ଫଳ ମଧ୍ୟରେ ଫଳର ଭିଟାମିନ୍ସ, ମିନେରାଲ୍ସ, ଫାଇବର ଅଧିକ ମାତ୍ରାରେ ରହିଛି। ସେଉ, ଅଙ୍ଗୁର ଆଦି ଖାଇଲେ ଅର୍ଶ କଷ୍ଟରୁ ମୁକ୍ତି ମିଳିଥାଏ। ଯଦି ଆପଣମାନଙ୍କ ଏହି ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ଏହିସବୁ ଜିନିଷ ଖାଆନ୍ତୁ, ଦେଖିବେ ଆପଣଙ୍କର ରୋଗ ପୂର୍ବ ଭଳି କୋଉ ଭଳିରେ ସୁଧାର ଆସିବ। ଏଇ ଥିଲା ଆପଣ କିଛି ଜାଣିବା କଥା। ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।